ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ନୀତି ଆୟୋଗ ବୈଠକ। ମୋହନ ମାଝୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ସହ 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ ଆଲୋଚନା। ଆକାଶ ଛୁଆଁ ଆଳୁ ଦର। ଚୋରା ବାଟ ଦେଇ ଲୁଚି ଛପି ରାଜ୍ୟ ଭିତରକୁ ପ୍ରବେଶ କରୁଛି ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ପୋଲିସ ଟ୍ରକ୍ ପିଛା 20,000 ଟଙ୍କା ନେଇ ଛାଡୁଥିବା ସୂଚନା। ଏପଟେ ଭୁବନେଶ୍ୱର ବଜାରରେ ବୋର୍ଡରେ ଲେଖା ଅଛି 35, ହେଲେ 45 ଟଙ୍କାରେ ମିଳୁଛି ଆଳୁ। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍ର ଟିମ୍। କିଏ ହେବ ପିସିସି ସଭାପତି? କଂଗ୍ରେସ ଶିବିରରେ ଚାଲିଛି ମାନସ ମନ୍ଥନ। ଦିଲ୍ଲୀରୁ ଫେରିବା ପରେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ସୂଚନା। ଏଆଇସିସିର ନିଷ୍ପତ୍ତିକୁ କରିବୁ ଗ୍ରହଣ। ଓଡ଼ିଶା ସ୍ୱାର୍ଥ ପାଇଁ ଯିଏ ଲଢ଼ିବ ସେ ହେବ ପିସିସି ସଭାପତି। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ, ମାଲକାନଗିରିରେ ଲାଗି ରହିଛି ବର୍ଷା। ଫୁଲୁଛି ଗୋଦାବରୀ। ତଳିଆ ଅଞ୍ଚଳରେ ଲୋକ ଭୟଭୀତ। ରାସ୍ତା ଉପରେ ଚାଲିଛି ଝରଣା। ପ୍ରବଳ ବର୍ଷାରେ ମାଟି ଅତଡ଼ା ଧସି ଧୋଇଗଲା ବାୟାପଡ଼ା ଘାଟି ରାସ୍ତା। ମିଛ ମାମଲା ପାଇଁ ବୁଡ଼ିବାକୁ ବସିଛି କୂଳ ବେଉସା। 6 ବର୍ଷ ହେବ ଚିଲିକାରୁ ମାଛ ମାରିପାରୁନାହାନ୍ତି ଅଲଣ୍ଡା ପାଟଣା ଗାଁର 97 ପରିବାର। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ସେନ୍ ନଦୀ ଗର୍ଭରେ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ। ଆଜିଠୁ ଆରମ୍ଭ ହେବ ଭାରତୀୟ ହକି ଟିମ୍ର ଅଭିଯାନ।